ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମହାମାରୀ କରୋନାରେ ସାରା ବିଶ୍ୱ ସଂଗ୍ରାମ କରୁଛି। କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହି ପରିସ୍ଥିତିରେ ସବୁଆଡ଼େ ଲକଡାଉନ। ଏଥିମଧ୍ୟରେ ଦେଖିବାକୁ ମିଳିଲା ଏକ ନିଆରା ବାହାଘର। ଏହା ହେଉଛି ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମର। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ସମରବଗା ଗାଁର ଯୁବକ ଭାସ୍କର ଖରସେଲ ଏବଂ ଭିକମପାଲି ଗାଁର ଝିଅ କୌଶଲ୍ୟା ରାଉତ ଉଭୟ ପରସ୍ପରକୁ ବହୁଦିନରୁ ଭଲ ପାଉଥିଲେ, କିନ୍ତୁ ଲକଡାଉନ ସାଜିଥିଲା ଏମାନଙ୍କ ପାଇଁ ବାଧକ। ନା ଥିଲା ଏମାନଙ୍କ ପାଇଁ ହୋମର ନିଆଁ, ନା ଗଢ଼ାଯାଇଥିଲା ବେଦୀ, ନା ଥିଲା ରୋଷଣୀ, ନା ବାଜୁଥିଲା ବାଜା। ସମରବଗା ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସାମାଜିକ ଦୂରତ୍ୱକୁ ରକ୍ଷା କରି ମୁହଁରେ ମାସ୍କ ଲଗାଇ ସମରବଗା ଗାଁର ଗୁଡ଼ି ଘରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏ ଦୁହେଁ ଦମ୍ପତି। ମନରେ ଯେଉଁ ପ୍ରେମ ଥିଲା, ଆଜି ଦୁଇ ଜଣ ପାଲଟିଛନ୍ତି ସାତ ଜନ୍ମର ସାଥୀ। ଏଭଳି ବାହାଘର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ନା ଥିଲା ପରିବାର ପ୍ରିୟଜନମାନଙ୍କ ଗହଳି, ନା ଥିଲା ବରଯାତ୍ରୀ, ନା ଆସର ଜମିଥିଲା ଭୋଜି ଭାତର। ବିନା ରୋଷଣୀ ଏବଂ ବିନା ମଣ୍ଡପରେ ଏକ ନିଆରା ବାହାଘର ଦେଖିବାକୁ ମିଳିଥିଲା। ଶେଷରେ ଉଭୟ ସମରବଗା ଗାଁର ସମସ୍ତ ଗୁରୁଜନମାନଙ୍କଠାରେ ଆଶୀର୍ବାଦ ଗ୍ରହଣ କରିଥିଲେ। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।